ଡେଡଲାଇନ୍ ପୂର୍ବରୁ ଆମେରିକା ଓ ଆଇଏସ୍ଆଇଏସ୍ ଖୁରାସାନ ମଧ୍ୟରେ ସାମ୍ନାସାମ୍ନି ଲଢ଼େଇ। କାବୁଲ ଏୟାରପୋର୍ଟକୁ ଆଇଏସ୍ଆଇଏସ୍ ଛାଡ଼ିଥିବା 5 ରକେଟକୁ ନିଷ୍କ୍ରିୟ କଲା ଆମେରିକା। ଏପଟେ ତାଲିବାନ କହିଲା, ଆଫଗାନିସ୍ତାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଦେଶ ଭାରତ, ବ୍ୟବସାୟିକ ସମ୍ପର୍କ ପାଇଁ ଆଗ୍ରହ ପ୍ରକାଶ। ମାନବବାଦର ସାରଥୀ ସାଜି ପୂଜା ପାଉଛନ୍ତି ଗୁରୁଜୀ। ସେପଟେ ସଂଗଠନର ସାଂଘାତିକ କାର୍ଯ୍ୟକଳାପର ଲମ୍ବିଲାଣି ଫର୍ଦ୍ଦ। ଅତ୍ୟାଚାର ସହି ନପାରି 8 ବର୍ଷ ହେଲା ଭିଟାମାଟି ଛାଡ଼ିଛନ୍ତି 6 ପରିବାର। ହେଲେ ପୋଲିସ ନେଉନି କାର୍ଯ୍ୟାନୁଷ୍ଠାନ। ଭିଆଇପି ଭକ୍ତଙ୍କୁ ଦେଖି ଡରୁଛି କି ପୋଲିସ, ଉଠିଲାଣି ପ୍ରଶ୍ନ। କଂଗ୍ରେସ ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାରଙ୍କ ଚେତାବନୀ ପରେ କଂଗ୍ରେସ ନେତାଙ୍କ ମୁଡ୍ ଚେଞ୍ଜ। କାଲି ନିରଞ୍ଜନଙ୍କୁ ଅଯୋଗ୍ୟ କହୁଥିଲେ, ଆଜି ବଡ଼ ଭାଇ କହିଲେ ତାରା। 3 ଦିନିଆ ମାରାଥନ ବୈଠକରେ ପଞ୍ଚାୟତ ନିର୍ବାଚନ ରଣନୀତି କଷୁଛି କଂଗ୍ରେସ। ନିରଞ୍ଜନଙ୍କ ନେତୃତ୍ୱରେ ଆଗକୁ ବଢ଼ିବାକୁ ସଂକଳ୍ପ। ଦିନକ ପରେ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ମରୁଡ଼ି, ଦୁର୍ନୀତି ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ବିରୋଧୀଙ୍କୁ ସାମ୍ନା କରିବାକୁ ପ୍ରସ୍ତୁତ ଶାସକ ଦଳ। ସଂରକ୍ଷଣ ସଂଶୋଧନ ବିଲ୍ ନେଇ ସରଗରମ ହେବ ଏଥର ଗୃହ। କରୋନା ସମ୍ପର୍କରେ କାଲି ଆସିପାରେ ସେପ୍ଟେମ୍ବର ଗାଇଡଲାଇନ୍। ତୃତୀୟ ଲହରରେ ଶିଶୁମାନେ ସଂକ୍ରମିତ ହେବା ନେଇ ବିଶେଷଜ୍ଞଙ୍କ ଆଶଙ୍କା। ହେଲେ ଉଦଳାରେ ମୀନା ବଜାରରେ କୋଭିଡ ଗାଇଡଲାଇନ୍ର ଉଡ଼ୁଛି ଧଜିଆ। ଏବଂ ପାରାଲିମ୍ପିକ୍ସରେ ଆଜି ଭାରତ ଜିଣିଲା 2ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ, 1 ବ୍ରୋଞ୍ଜ। ଜାଭଲିନ୍ରେ ବିଶ୍ୱ ରେକର୍ଡ କଲେ ସୁମିତ ଅନ୍ତିଲ। ସୁଟିଂରେ ଅବନୀ ଲେଖାରା। ଚାରିଆଡ଼ୁ ଶୁଭେଚ୍ଛାର ସୁଅ। ସେପଟେ ବିନୋଦ କୁମାରଙ୍କ ବ୍ରୋଞ୍ଜ ପଦକ ଫେରାଇ ନିଆଗଲା।